ପୁଣି ଜନନୀ ଯନ୍ତ୍ରଣା, ୩ କିଲୋମିଟର ଭାରରେ ବୁହା ହୋଇଛନ୍ତି ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ୩ କିଲୋମିଟର ବର୍ଷାରେ ଭିଜି ଭିଜି ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆସିଛନ୍ତି ଗର୍ଭବତୀ।
ହେଉଛି ଡୋକରି ଘାଟି ଚିନି।
କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତଳଗୁମାଣ୍ଡି ପଞ୍ଚାୟତର ଡକରିଘାଟି ଗାଁର ଏ ଘଟଣା। ତଳଗୁମାଣ୍ଡି ପଞ୍ଚାୟତର ମୁଖ୍ୟଠାରୁ ୩ କିଲୋମିଟର ଦୂରରେ ଅବସ୍ଥିତ ଏ ଗାଁକୁ ସବୁଦିନିଆ ରାସ୍ତା ନାହିଁ।
ଦେଖନ୍ତୁ ଭାଇ, ଏ ଅସୁବିଧା। ଏ ଗର୍ଭବତୀ ମହିଳାକୁ ଆମେ ଏମିତିକରି ବୋହିକିରି ଆଣିଛୁ। ଦେଖନ୍ତୁ ଆଜ୍ଞା, ମେଡ଼ିକାଲ ଗାଡ଼ିକୁ ସେଠି ଅଛି, ୩ କିଲୋମିଟର ଅଧା ରାସ୍ତାରେ ଅଛି।
ଯେଉଁ ମାଟି ରାସ୍ତାଟି ଅଛି, ବର୍ଷା ଦିନ ଆସିଗଲେ ତାହା ନ କହିବା ଭଲ। ଗତ କିଛି ଦିନ ହେବ ବର୍ଷା ଲାଗି ରହିଛି। କାଦୁଅ ପଚପଚ ଜଙ୍ଗଲ ରାସ୍ତାରେ ଜରି ଘୋଡ଼େଇ ବାଉଁଶ ଡେଙ୍ଗା ବାଉଁଶ ଠେଙ୍ଗା ଭାର ଦିଆଯାଇଛି ଏବଂ କାନ୍ଧରେ ବୁହା ହୋଇ ଆମ୍ବୁଲାନ୍ସକୁ ୩ କିଲୋମିଟର ଅତିକ୍ରମ କରି ଗର୍ଭବତୀ ଜଣକ ଆସିଛନ୍ତି ଏବଂ ଯାହା ଚିତ୍ର ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ, ଡୋକରୀ ଘାଟି ଗାଁର ରମେଶ ତାଡ଼ିଙ୍ଗିଙ୍କର ପତ୍ନୀ ରୋଜି ତାଡ଼ିଙ୍ଗି ଆଜି ସକାଳୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ।
ଜଙ୍ଗଲ ରାସ୍ତା ଦେଖନ୍ତୁ, ରାସ୍ତା ଭଲ। ତାଙ୍କେ ନୂଆ ଆଇଲା ପାଇଁ ବୋଲିକି ଦେଖନ୍ତୁ।
ଗତ ରାତିରୁ ବର୍ଷା ଲାଗି ରହିଥିବାରୁ କାଦୁଅ ପଚପଚ ରାସ୍ତାରେ ଗାଁକୁ ଆମ୍ବୁଲାନ୍ସ ଯିବା ସମ୍ଭବପର ହୋଇପାରିନଥିଲା।
ହେଉଛି ଡୋକରି ଘାଟି ଚିନି।
ଡେଲିଭରି ପେସେଣ୍ଟ ପାଇଁ ନାଇକି ୩ କିଲୋମିଟର ଦୂରରୁ ମୁଁ ବୋହିକିରି ଆଣିଲୁ। ବର୍ଷା ପବନ ଆଉ ନାଇକି ସେତେ କେତେ ହଇରାଣ କଷ୍ଟରେ ଆଇଲୁ। ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ।
କୋଉ ଗାଁ?
ଡୋକରିଘାଟି ଆଜ୍ଞା, ଆମର ତଲଗୁମାଣ୍ଡିରୁ ୩ କିଲୋମିଟର ଦୂର ଆଜ୍ଞା। ସେଥିପାଇଁ ଆମେ ଏତେ କଷ୍ଟରେ ଆଇଲୁ। ବର୍ଷା ପବନ ଏତେ ଚାଲି ଚାଲି, କେତେ କାଦୁଅ ରାସ୍ତାରେ, ଏତେ ପାଣି ପବନରେ ବହୁତ କଷ୍ଟ ଅସୁବିଧାରେ ଆସିଲୁ। ଡୋକରିଘାଟି ମାଟି ରାସ୍ତା ବି ଟିକେ ଖରାପ, ଟିକେ ରାସ୍ତା ବି ଗାଡ଼ି ବି ବାଇକ୍ ବି ଚାଲିବାକୁ ଟିକେ ହେଲା ନାହିଁ, କିଛି ହେଲା ନାହିଁ। ସେଥିପାଇଁ ବହୁତ କଷ୍ଟରେ ଏକା ଆଇଲୁ ଆଜ୍ଞା।
କୋଉଠି? ନାରାୟଣପାଟଣା ଆଣିଲ?
ନାନପାଟଣା ଆଣିଲୁ ଆଜ୍ଞା।